ବ୍ରେକ୍ ପରେ ସ୍ୱାଗତ। ଟଳିଲା ବଡ଼ ବିପଦ ଆଉ ଅନେକ ଆଶଙ୍କା ପରେ ଶେଷରେ ପ୍ରଶାନ୍ତ ମହାସାଗରରେ ଖସିଲା ଚୀନର ଅନିୟନ୍ତ୍ରିତ ରକେଟ୍। 23 ଟନ୍ ଓଜନର ଚୀନର ରକେଟ୍ ଲଙ୍ଗ ମାର୍ଚ୍ଚ 5B ଅନିୟନ୍ତ୍ରିତ ହୋଇପଡ଼ିବା ପରେ ଏହାକୁ ନେଇକି ଅନେକ ଆଶଙ୍କା ଦେଖାଦେଇଥିଲା, ଆଉ ଯାହାକୁ ନେଇ ବୈଜ୍ଞାନିକମାନେ ବି ଚେତେଇ ଦେଇଥିଲେ ଯେ ଏହାର ଧ୍ୱଂସାବଶେଷ ଯେକୌଣସି ମୁହୂର୍ତ୍ତରେ ପୃଥିବୀ ପୃଷ୍ଠରେ ପଡ଼ିପାରେ। ଆଉ ଏବେ ଆମେରିକା ସ୍ପେସ୍ କମାଣ୍ଡ ସ୍ପଷ୍ଟ କରିଛି ଯେ ଏହାର ଧ୍ୱଂସାବଶେଷ ପ୍ରଶାନ୍ତ ମହାସାଗରରେ ପଡ଼ିଛି। ଅନିୟନ୍ତ୍ରିତ ହୋଇପଡ଼ିଥିବା ଚୀନ ରକେଟ୍ ଶୁକ୍ରବାର 4ଟା 6 ମିନିଟ୍ରେ ପ୍ରଶାନ୍ତ ମହାସାଗରରେ ପଡ଼ିଥିବା ଟ୍ୱିଟ୍ କରି ସୂଚନା ଦେଇଛି ଆମେରିକା ସ୍ପେସ୍ କମାଣ୍ଡ। ଚୀନ ରକେଟ୍ର ବିଫଳ ଲଞ୍ଚିଂ ପରେ ଏହାକୁ ନେଇ ଚେତାବନୀ ଦେଇଥିଲେ ବୈଜ୍ଞାନିକ। ଏହା ପୃଥିବୀ ପୃଷ୍ଠକୁ ଖସି ପଡ଼ିବା ପରେ ବିଭିନ୍ନ ଦେଶ ଉପରେ ବିପଦ ବଢ଼ିପାରେ ବୋଲି କୁହାଯାଇଥିଲା। ଏବେ କିନ୍ତୁ ଏହି ବିପଦ ଟଳିଯାଇଛି ଆଉ ଚୀନର ଯେଉଁ ଅନିୟନ୍ତ୍ରିତ ରକେଟ୍ଟି ତାହା ଖସି ପଡ଼ିଛି। ତେବେ ଏ ନେଇକି ଆପଣଙ୍କ ସାମ୍ନାରେ ଗୋଟେ ପୁରା ତଥ୍ୟ ରଖିବାକୁ ଚାହିଁବୁ ଯେ କିଭଳି ଭାବରେ ଚୀନର ଏ ରକେଟ୍କୁ ନେଇକି ବୈଜ୍ଞାନିକମାନେ ଚେତେଇ ଦେଇଥିଲେ ଆଉ ପରବର୍ତ୍ତୀ ସମୟରେ କିଭଳି ରହିଲା। ତେବେ ପ୍ରଶାନ୍ତ ମହାସାଗରରେ ପଡ଼ିଲା ଚୀନର ଅନିୟନ୍ତ୍ରିତ ରକେଟ୍ର ଧ୍ୱଂସାବଶେଷ। ଏ ଯେଉଁ ଅନିୟନ୍ତ୍ରିତ ହୋଇପଡ଼ିଥିଲା ଏ ଯେଉଁ ରକେଟ୍ଟି, ଯାହାକି ଲଙ୍ଗ ମାର୍ଚ୍ଚ 5B rocket ଯାହାକୁ କୁହାଯାଉଛି, ଏହି ରକେଟ୍ର ଧ୍ୱଂସାବଶେଷ ପ୍ରଶାନ୍ତ ମହାସାଗରରେ ପଡ଼ିବା ନେଇ ସ୍ପଷ୍ଟ କରିଛି ଆମେରିକା ସ୍ପେସ୍ କମାଣ୍ଡ ଯେ ଏହା ପ୍ରଶାନ୍ତ ମହାସାଗରରେ ପଡ଼ିଛି ଏହାର ଧ୍ୱଂସାବଶେଷ। ବୈଜ୍ଞାନିକଙ୍କ ଚେତାବନୀ ପରେ ସ୍ପେନ୍ ଆକାଶପଥକୁ ସିଲ୍ କରାଯାଇଥିଲା, ଅର୍ଥାତ୍ ବିମାନ ଚଳାଚଳ ଉପରେ ରୋକ ଲାଗିଥିଲା। 23 ଟନ୍ ଓଜନ ବିଶିଷ୍ଟ ଚୀନର ଅନିୟନ୍ତ୍ରିତ ରକେଟ୍ ଦ୍ରୁତ ଗତିରେ ପୃଥିବୀ ଆଡ଼କୁ ମାଡ଼ି ଆସୁଥିଲା ଆଉ ଭୂପୃଷ୍ଠରେ ଯେକୌଣସି ସମୟରେ ଧ୍ୱଂସାବଶେଷ ପଡ଼ିବାର ବି ଆଶଙ୍କା ଥିଲା। ସୋମବାର ଅପରାହ୍ନରେ ଦକ୍ଷିଣ ଦ୍ୱୀପ ପ୍ରଦେଶ ହେନାନର ବେନଚାଙ୍ଗ ସ୍ୟାଟେଲାଇଟ୍ ଲଞ୍ଚିଂ ସେଣ୍ଟରରୁ ଏହି ରକେଟ୍କୁ ଉତ୍କ୍ଷେପଣ କରାଯାଇଥିଲା। ଆଉ ଯଦି ଏହାର ଓଜନ ଆମେ ଦେଖିବା ଏ ରକେଟ୍ର, ତାହେଲେ 23 ଟନ୍ ହେଉଛି ଓଜନ, ଉଚ୍ଚତା ହେଉଛି 58.7 ଫୁଟ ଆଉ ଚଉଡ଼ା ହେଉଛି 13.8 ଫୁଟ। ଏ ଯେଉଁ ରକେଟ୍ଟି ରହିଛି, ଯାହାର ଧ୍ୱଂସାବଶେଷ ପ୍ରଶାନ୍ତ ମହାସାଗରରେ ପଡ଼ିଛି। ଚଳିତ ବର୍ଷ ଜୁଲାଇ ମାସରେ ଚୀନର ଆଉ ଗୋଟିଏ ଅନିୟନ୍ତ୍ରିତ ରକେଟ୍ ପୃଥିବୀ ପୃଷ୍ଠରେ ପଡ଼ିଥିଲା ଆଉ ଏହାର ଧ୍ୱଂସାବଶେଷ ମାଲେସିଆ ଆଉ ତାର ଆଖପାଖ ଦେଶରେ ପଡ଼ିଥିଲା। ତ ଅନିୟନ୍ତ୍ରିତ ହେଲା ରକେଟ୍ ଆଉ ପୃଥିବୀ ପୃଷ୍ଠକୁ ମାଡ଼ି ଆସିଲା। କିନ୍ତୁ ଯାହା ସୂଚନା ଦିଆଯାଇଛି ଯେ ଯେଉଁଭଳି ଭାବରେ ଏଇ ରକେଟ୍ର ଯେଉଁ ଧ୍ୱଂସାବଶେଷ ତାହା ପ୍ରଶାନ୍ତ ମହାସାଗରରେ ପଡ଼ିଲା, କିନ୍ତୁ ତା ପୂର୍ବରୁ ବୈଜ୍ଞାନିକମାନେ ମଧ୍ୟ ଚେତେଇ ଦେଇଥିଲେ ଯେ ଏହା ପୃଥିବୀ ପୃଷ୍ଠରେ ଏହାର ଧ୍ୱଂସାବଶେଷ ପଡ଼ିପାରେ। କିନ୍ତୁ ପ୍ରଶାନ୍ତ ମହାସାଗରରେ ପଡ଼ିଛି ଏବଂ ଗୋଟେ ଉତ୍କ୍ଷେପଣ ଯାହାକି ତ୍ରୁଟି ଯୋଗୁଁ ଏଭଳି ଗୋଟିଏ ସମସ୍ୟା ଦେଖିବାକୁ ମିଳିଛି। ଏହା ପୂର୍ବରୁ ମଧ୍ୟ ଚୀନର ଆଉ ଥରେ ଏମିତି ରକେଟ୍ ଉତ୍କ୍ଷେପଣ ବିଫଳ ହୋଇଥିଲା ଆଉ ଏଥର ମଧ୍ୟ ଏଇଭଳି ଭାବରେ ଏଇ ରକେଟ୍ଟି ଅନିୟନ୍ତ୍ରିତ ହୋଇଥିଲା।